ଏଇଠି ଆମର ସବୁ ଡେକ୍ଚି ଫେକ୍ଚି ଥୁଆ ହେଇଯାଇଛି ଉପରେ। ଆଉ
କେଶରପୁର ଆଇଲା ଭଳିଆ ଲାଗୁଛି।
ଏ କ'ଣ ବାଉଁଶ ଗଛ? ହଁ, ଦି ସାଇଡ୍ ଖାଲି ବାଉଁଶ ଗଛ।
ଖାଲି ବାଉଁଶ ଗଛ। କପିଳାସ ପାହାଡ଼ ଚଢିଲା
ପାର ହେଇକି ଦେଖ ଲୋକ କେମିତି ଯାଉଛନ୍ତି ଏମିତି ପାର। ଭାଇ ଦେଖିକି ଦେଖିକି ଖସଟା ଆରାମସେ। ପାଣି ପୁରା ମାଇନସ୍ ଡିଗ୍ରୀ ସେଲସିୟସ୍, ପୁରା ଚିଲ୍। ଚିକେନଟା ଦେଖନ୍ତୁ, ପୁରା ହୋଟେଲ ଭଳିଆ ଗ୍ରେଭି। ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକା ବ୍ଲଗଟା ବହୁତ ବଢ଼ିଆ ହେବାକୁ ଯାଉଛି, କାହିଁକିନା ଆଜି ଆମେ ଯାଉଛୁ ଦେଓଝର ୱାଟରଫଲ୍ ଫିଷ୍ଟ କରିବା ପାଇଁ। ଆଉ ସାଙ୍ଗରେ 12-15 ଜଣ ପୁରା ସାହି ପିଲା ଅଛନ୍ତି ପୁରା। ଏଇ ଆମ ଟାଟା ମ୍ୟାଜିକ୍ରେ ଆମେ ଫୁଲ୍ ପ୍ୟାକ୍ ହେଇକି ଆସିଛୁ। ଆଉ ଏବେ ଆସିକି ଆମେ ଆଠଗଡ଼ର ଗୋଟେ ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛୁ, ଯେଉଁଠି ଆମେ ତେଲ ପଡ଼ୁଛି। ଆଉ ଛୁଆଙ୍କର ଟିକେ ରିଲ୍ ଚାଲିଛି। ତ ଆରମ୍ଭରୁ ବ୍ଲଗ୍ଟା ସୁଟ୍ ହେଇଗଲା, ସୁଟ୍ କରିହେଲାନି, କାହିଁକିନା ଆମର ଯାହା ସବୁ ଡେକ୍ଚି ଫେକ୍ଚି ଅଛି ଉପରେ ତାକୁ ରଖିଲା ଭିତରେ ଟାଇମ୍ ପଳେଇଲା। ଆଉ ସାଙ୍ଗରେ ଛୁଆ ଗୁରା ଅଛନ୍ତି ତ ଏବେ ଆମେ ଟିକେ ବଡ଼ ପିଲା ଗୁରା ଟିକେ ଡେକ୍ଚି ଫେକ୍ଚି ଉପରେ ରଖିଲା ଭିତରେ ଟାଇମ୍ ହେଇଗଲା। ଆମେ ଟିକେ ସେଥିପାଇଁ ଆରମ୍ଭରୁ ସୁଟ୍ କରିହେଲାନି ବ୍ଲଗ୍ଟା। ତ ଏଇଠୁ ବ୍ଲଗ୍ଟା ସୁଟ୍ ହେବ। ଆଉ ଇସା ଡାକିଲେଣି, ତେଲ ପଡ଼ିଗଲାଣି, ଆମେ ବସିଯା ଗାଡ଼ିରେ। ଏଇଠି ଆମର ସବୁ ଡେକ୍ଚି ଫେକ୍ଚି ଥୁଆ ହେଇଯାଇଛି ଉପରେ। ଆଉ ରେଡ଼ି, ବସରେ ବସ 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 ବସ।
ଜର୍ଣ୍ଣି ବିଗିନ୍ସ।
ଜୟ ଜଗନ୍ନାଥ।
जय जगन्नाथ। दिल में कोई हो या ना हो, जगन्नाथ।
ତ ଗାଡ଼ି ଏବେ ଟିକେ ରହିଲା, ଟାଇମ୍ ହେଇଗଲାଣି 10ଟା ହେଇଗଲାଣି। ଆଉ ସକାଳୁ ଆମେ ପ୍ରିପେୟାର ହେଇକି ଆସିଲା ଭିତରେ କିଛି ଖାଇ ହେଇନି। ଆଉ ଏବେ ଯିବା ଟିକେ ବ୍ରେକଫାଷ୍ଟ କରିବା, ନହେଲେ ଗ୍ୟାସ୍ ଫ୍ୟାସ୍ ହେଇ ପେସେଣ୍ଟ ହେଇଯିବ ଆମେ।
ଆସ ଆସ, ଏଇଠି ହୋଟେଲ ଯିବା, ଖାଇ ପିଇକି ଆସିବା। ଏଇ ହୋଟେଲରେ ଖାଇବା।
ଆହୁରି ଅଛି 40 କିଲୋମିଟର ଭଳିଆ। ଟାଇମ୍ ଗୁଡ଼ା ବହୁତ ଜଲ୍ଦି ଜଲ୍ଦି ପଳଉଛି। ଆଉ
A few moments later.
ଖାଇଲ ସବୁ? ଏଇ ସବୁ ଖାଇଲ? ହଁ, ଓକେ, ପେଟ ଫୁଲ। ଅବି ଖାଇଦେଲ?
ଭଲ ଲାଗୁଛି ଜଳିଆଟା, ହେଲେ ଟିକେ ଲୁଣ କମ।
ଲୁଣ କମ୍।
ବାଲି ଲାଗୁଛି ବରା ଗୁରା। କଡ଼ା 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 କଡ଼ା।
ଯିବା ଗାଡ଼ିରେ ବସିକି। ଆମ ଦେଓଝର ରହିଲାଣି ବହୁତ ବାଟ, ଆହୁରି ପାଖାପାଖି ଘଣ୍ଟାଏ ଦେଢ଼ ଘଣ୍ଟାର ସଫର।
ତତେ ସାଙ୍ଗରେ ନେଇଯିବି ଲୋ, ଏକା ଫେରିବି ନାହିଁ, ମୁଁ ଏକା ଫେରିବି ନାହିଁ, ମୁଁ ଏକା ଫେରିବି ନାହିଁ। ତତେ ଯିବି ଲୋ ନେଇ, ଓ ତତେ ଯିବି ଲୋ ନେଇ।
ତ 4 ଘଣ୍ଟା ସଫର ସାରିକି ଆମେ ଆସିକି ପହଞ୍ଚିଗଲୁ ଦେଓଝରରେ। ଆଉ ଇସୁ ଭାଇ, ଆମ ଡ୍ରାଇଭର ଇସୁ ଭାଇ ବହୁତ ବଢ଼ିଆ ଜାଗା ଗୋଟେ ନେଇ ଆସିଲେ।
ଆମର ଅଛି ଝରଣାଟା।
ତଳେ ଝରଣା, ଏଇ ଉପରେ।
ଉପରେ ଅଛି ନା?
ଉପରେ ଝରଣା।
ଉପରୁ ଯିବାକୁ ପଡ଼ିବ। ଯୋଉ ଗାଧୋଇବା ପାଇଁ ଉପରେ ଝରଣା ଅଛି, ଫିଷ୍ଟ କରିବା ତଳେ ଗୋଟେ ଝରଣା ଅଛି।
ଏଇ ଆମ ଫିସ୍ ଜାଗାଟା ହଉଛି ଏଇଟା। ଇସୁ ଭାଇ ବଢ଼ିଆ ଜାଗା ଗୋଟେ ନେଇ ଆସିଲେ, ପୁରା ଉପରକୁ ଗାଡ଼ି ଚଢ଼େଇକି ପୁରା ଗୋଟେ ଫିସ୍ ଜାଗାରେ ଆଣିକି ପହଞ୍ଚେଇ ଦେଲେ। ଏଇଟା ଆମ ଫିସ୍ଟା ହବ। ଆଉ
ରେକର୍ଡ କର, ରେକର୍ଡ କର। ଆଜି ପୁରା ମୌସମ ରଙ୍ଗିଲା, ସବୁ ରଙ୍ଗିଲା। ବ୍ଲଗରେ ଯେ ଦେଖେଇ ପାରିବ, ଯେ ଦେଖେଇ ପାରିବ। ଖାଇ ପିଇକି ଏସ୍ କରିବୁ, ଦରକାର ପଡ଼ିଲା ଭିଡ଼ିଓ କରିବୁ। ଭିଡ଼ିଓ ଦେଖିବ ଚିକେନଟା କେମିତି ହେଉଛି। ଗୁନିଆଦା ରାନ୍ଧିବେ, ପୁରା ଟେଷ୍ଟ।
ଭୁଲ ହେଇଗଲା।
ମାନେ କଟକରେ କିଏ ରାନ୍ଧି ପାରୁନଥିବେ। ଏବେ ଦେଖିପାରୁଥିବ, ଆମେ ଜଷ୍ଟ ଦେଓଝର ପାହାଡ଼ ଉପରେ ଅଛୁ।
ତ ଏଇ ସିଧା ଗଡ଼ିକି ତଳକୁ ଗଲେ ଝରଣା।
ଏବେ ତ ଆମର ମେନ୍ ଜିନିଷ ହେଲା ଫିଷ୍ଟ, ରୋଷେଇଟା କେମିତି କରିବୁ, ତାପରେ ଗାଧେଇବାକୁ ଯିବା ଆଉ ଝରଣାକୁ।
ଶୁଣ ଶୁଣ ଶୁଣ, ମତେ ଦେଖାଅ ଟିକେ।
ହଁ, ଆମର କାଢ଼, ଏଇ ଉଠ, ଚଢ଼ ଉପରେ।
ମାଲିକ ଟିକେ ଲାଗୁଛି। ରହ କି
ସେଇଠି ତ ଗୋଟେ ଟିକେ ଅଛି
ଖାରଛୁଆ ଲାଗୁଛି।
ଫିଟି ନ ଯାଉ। ଗୁଡୁ ଅନଉଛି କଣ?
ଆମର ଯୋଉ ଫିଷ୍ଟ ହେଲା ପରେ ଉପର ନେଇଗଲା ପରେ ରାଇସ୍ ରାସ୍ତା ସାଇଡରେ।
ହଁ,
ସେପଟେ ଜାଗା ଥିଲା,
ସି ସଟ୍ ଭଳିଆ ଲାଗିଲା।
ସେପଟେ ଜାଗା ଥିଲା, ଭଲ ଜାଗା ଥିଲା, ଦେଖିକି ନା ଆମେ
ଭିତରକୁ ଯାଇଥିଲେ।
କୋଉଠି
ଏଇ ଆଗରେ।
ଆଗରେ? ହଁ, ଏଇ 10 ଟଙ୍କା।
ଯୋଉଠି ହେଲେ କରିଦେବା କଥା।
ଖରାଟା ଯେତେବେଳେ ବୁଲିଯିବ ଏଇ ଜାଗାଟା ଛାଇ ହେଇଯିବ।
ହଁ, ତାକୁ ଇଏ ବନ୍ଦ କରିଦେବା।
ହଁ, ଥାଉ, ଚଳିବ। ମୁଁ କାହିଁକିନା ଭିତରକୁ ଗଲା ପରେ ଆମକୁ ହଇରାଣ ହବ।
ଆମକୁ ରୁଡ ଉପରେ ଦରକାର। ତମେ ଗାଧେଇ ଗଲ, ଆସିଲ, ଏଇଠୁ ପାଣି
ଏ ପାଣି ଦେଖିଲ କେତେ ବାଟ ହେଲାଣି? ହେଲା ଧୁଆ ଧୁଇ କରିବା ପାଇଁ।
ଆଉ ତା ଭିତରେ ପଶିଲେ କୋଉଠି ଆସିବ?
ପୁଣି ଉଠାଣିଆ ଜାଗାଟା, ପାଣି ବୁଲେ ଛାତି କଣ ହେଇଯିବ। ହଁ,
ଆରେ ଆମର ରୋଷେଇ ପାଇଁକା ଇମ୍ପୋର୍ଟାଣ୍ଟ ବେଶୀ ନୁହଁ, ଆମର ବୁଲ, ଗାଧାଅ, ବାସ୍। ରୋଷେଇ ଆମର ଯୋଉଠି ହଉ, ଖାଇବା ଯୋଉଠି ହଉ।
ଆଉ ଝିଣ୍ଟା ଝିଣ୍ଟା ଟିକେ ନାଚ।
ସେ ଭିତରେ ବି ଫିଷ୍ଟ ହଉଛି ନା?
ହୁଁ, କରିଦା କରିଦା, ବ୍ଲକ୍ କରିଦେ।
ଏଇ ଭିତରେ ଆମେ ଗୋଟେ ଜାଗା ପାଇ ଯାଇଥିଲେ ବଢିଆ ହେଇଥାନ୍ତା।
ବଢିଆ ହେଇଥାନ୍ତା। ଆଗରୁ ଆଇଥିଲି, ପାଣି ନେଇକି ଆଉ ନେଇ
ସବାଇ ଧନ୍ୟବାଦ, ବହୁତ ଧନ୍ୟବାଦ। ପିଲା ଲାଗି ଯାଇଛନ୍ତି ପାଣି ଆଣିବାରେ।
ଚେଞ୍ଜ ହେଇଛି, ପୁରା ଚେଞ୍ଜ ହେଇଛି।
ତମେ ଆସିଲା ବେଳେ ନଥିଲା ଏରା କିଛି।
କିଛି ନଥିଲା ଶିବ ପାର୍କ ମାର୍କ କିଛି ନଥିଲା ଆମ ଭିତରେ।
ନୂଆ ବନାଇଛି କି ଶିବ?
ହଁ, ସାଇଡ୍ ହେଇଯିବ, ସାଇଡ୍ ହେଇଯିବ।
ନୂଆ କାମ ଜଣା ପଡୁଛି। ଆଉ ଏଠି ବୋଧେ ଏକ୍ସଟ୍ରା ଚାର୍ଜ ନଉଥିବେ ତା ଭିତରେ କରିବା ପାଇଁ ନା?
ଚାଲୁନ ଭିତରେ ବୁଲିକି ଆସ ନହେଲେ। ଥାଉ, ପଳେଇ ଆସ।
ଆମେ କରିଥିଲୁ ଏଇଠି, ଦେଖ ପୁରା ଏଇଠି ଯୋଉ ଇଟାର ଗଦେଇନି, ଇଟାର ଗଦେଇନି, ଇଟାର ଯୋଉ ଗଦେଇନି, ଏ ଯୋଉ ଇଟାର ଗଦେଇନି, ତା ଆଗକୁ ଆମେ କରିଥିଲୁ।
ବଢିଆ ଜାଗାଟା। ଚାଲ ଯାଇ ଭିତରକୁ ଚାଲ। କାଇଁ ଓଦା ହେଇଯିବ।
ବରା ଭଲ ସଫା ଥିଲା, କିଛି ନଥିଲା।
2018ରେ।
ହଁ, ଝରଣା ଯିବାକୁ ଯଦି ସେପଟେ ବାଟଟା ଯାଇ ଉପରକୁ ଯିବା ଗାଧୋଇବା ପାଇଁ।
ଆମ ପକୋଡ଼ାଟା ଛାଣିକି ଖାଇଦେଇ ଯିବା ଆଉ ଗାଧେଇବାକୁ।
ଖାଇଦେଇ ତ ଯିବା ଆସ। ଏଠି କଣ ପିନ୍ଧୁଛନ୍ତି? ସବୁ ବନା ହେଇଛି। ଏଇଟା ଖାଲି ଥିଲା, ଏଇଟା ଖାଲି ଥିଲା, ହେଲା, ଏଇଟା ଖାଲି ଥିଲା।
ଏଗୁଡ଼ା ସବୁ କିଛି ନଥିଲା,
ଏଇଗୁଡ଼ା କିଛି ନଥିଲା, ଏମିତି ବି ନଥିଲା, ଏମିତି ଏଇଗୁଡ଼ା ବି ନଥିଲା। ଏଇ ପାହାଡ଼ ମାହାଡ଼ରେ କିଛି ନଥିଲା, ଖାଲି ଏଇଟା ଗୋଟେ ଥିଲା ରାସ୍ତାଟା, ସେଇଠୁ ଆମେ ଫିଷ୍ଟ କରୁଥିଲୁ।
ଗୋଟେ ସୋସିଆଲ ଭିଡ଼ିଓ କଲେ ଗୋଟେ ହୁଅନ୍ତାନି ରଶ୍ମି?
ଲୋକ ଏଇଠି କରୁଥିଲେ।
ଏରା ସବୁ ଗଛ ମାଡ଼ି ଯାଇଛି ନା।
ଗଛ ମାଡ଼ି ଯାଇଛି।
ନୁହଁ ଯୋଉଟା କହୁଥିଲି ତମକୁ, ସୋରିଷ ତେଲଟା ଫର୍ଚୁନର ଦେଇଛି।
ହଁ, ଫ୍ରିଡମ୍ର ଦେଇଛ।
ସେଇଟା
ହୁଁ, ଫ୍ରିଡମ୍ ଦେଇଛି।
ହଁ, ଭଲଟା ଦେଇଛି। ଆଉ ସାଲନି।
ସାଲୋନି ଆଣିଥାନ୍ତା, ବେଟର ହେଇଥାନ୍ତା।
ହଁ, ହଉ।
ଠିକ ଅଛି।
ଆଉ ତ ଆମର ଭାତ ବସିଗଲା ଏବେ।
ମାମୁଁକୁ ସୁଟିଂ କର ନା।
କଣ ହେଲା? ମାମୁଁ ସୁଟିଂ କଲେ କଣ ତମେ ଛାଡ଼ିବ ଆଉ କଣ?
ଆଉ ଏଇଟା ଖାଲି ରହିଲା ସେ ଚୁଲାଟା ପକୋଡ଼ା
ଆମ ଯୋଗେଶ ମେନ୍ ରହିଲା ଭଳିଆ ଲାଗୁଛି।
ଏ ଚୁଲାଟା ପକୋଡ଼ା।
ଛାଡ଼,
ହେଇଛି ମ୍ୟାରିନେସନଟା।
ଠିକ ଅଛି ନାଲିଆ।
ମନ ଚାହୁଁଛି ପିସେଇ ଏ ଯୋଉ ଦାଦା ଘର
ଅନିଲ ପକୋଡ଼ା କାଟିଦବା ଆମେ, କାଟିଦବାନି?
ଅଲିନ ପକୋଡା କାଟିବୁ, କାଳିଆ ଗୁନିଆ ଭାଇ ନା ଖାବ ଅଲିନ ଜାଗା।
ଚିକେନ
5 ମିନିଟରେ ପକୋଡ଼ା ରେଡି।
ଦାଦାର ମନ ଆଜି ବହୁତ ଖୁସି, ବହୁତ ଖୁସି।
ମାତ୍ର ଭାଇଙ୍କ ପକୋଡା 5 ମିନିଟରେ ରେଡି।
100ରୁ 100 ଗୁଣରୁ ବି ବହୁତ ଖୁସି ଦାଦା ଆଜି ମନ।
ଭାଇଙ୍କ ପକୋଡା 5 ମିନିଟରେ ରେଡି। ହେଲେ ମୁଁ 10ଟା ଆଙ୍ଗୁଠି ଦେଖେଇ ଦେଇଛି।
ଭାତ ଖାଲି ହେଇନି ମ।
ଏ ଭାତ ଫୁଟୁଛି।
ଛାଡ଼ିଦିଅ, ଏବେ ସେଇଟା ହେଇଯାଉ।
ଟିକେ ଅଧିକା କିନା ପକେଇଦବ, ହେଲା, କାମ ସରିବ ଥରେ ହେଲା।
ହଁ, ପକେଇଦେବା ଭାତଟା। ଟିକେ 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 ଖଡ଼ିକା ମାରିଦେଲ, ଚିଠା ଖଡ଼ିକା ମାରିଦେଲ। ନାଇଁ, ଖାଇବେ, ମୋର ଖାଇବା ସହିତ କିଛି ସମ୍ପର୍କ ନାହିଁ, ଖାଇଲେ ସେ ଖାଇବେ।
ଭାଇ ଆମର ଆଜି ପିଆଜ କାଟୁଛନ୍ତି ଯିଏ ବଡ଼ ବ୍ଲଗର ଭାଇ, କ'ଣ କହିବାକୁ ଚାହୁଁଛ ଅନେଇ କୁହନ୍ତୁ।
ବ୍ଲଗର ଆମର ରଶ୍ମି ରଞ୍ଜନ ଇଏରେ।
କାନ୍ଦି ପକେଇଲେନି ବ୍ଲଗର ଆମର।
ପିଆଜ କଟା ହଉଛି, ଚିକେନ କଷା ହବ।
ପ୍ରବଳ ଆଖିରେ ଲୁହ
ଖାଇଦବ ସବୁ।
ଏମିତି ଗୋଟେ ଝିଅ ପାଇଁ ବି କାନ୍ଦା ହେଇଥିବନି,
ଯେତିକି କୋଉ
ମାମୁଁକୁ ଟିକେ ସାହାଯ୍ୟ କରୁନାହାନ୍ତି।
ଆଜି ଯେମିତି କାନ୍ଦା ହଉଛି।
ପିଆଜଟା କଟା ହଉଛି, ଆମର ଗୋଟେ ଜବରଦସ୍ତ ଚିକେନ ରନ୍ଧା ହବ ଆଜି।
ଗୋଟେ ତୋ ଭାଇକି କହୁନୁ ଗୋଟାଏ।
ଚିକେନ ଛିନଛତର ହବ ଆଜି ଡିସ୍ ନା।
ଦେଖ ଦେଖ, ଏଠି ସବୁ ଜିନିଷ ଅଛି।
ସିଏ କହିବ ଝାଡ଼ିଲା କେତେ କଣ ଆସି ପଇଲା କହିଲୁ।
କଣ ପାଇଁ ଇଆଡୁ
କୁଲୁ। ପକୋଡ଼ାଟା ହେଇଛି।
ପ୍ରାକ୍ଟିସ୍ କରୁଛି ଯେ, ପ୍ରାକ୍ଟିସ୍ କରୁଛି ଗୋଟେ ଚିକେନ୍ ପକୋଡ଼ା ଦୋକାନ ଦେବି।
ଚଳିବି କେମିତି?
ଜବରଦସ୍ତ।
ଚାକିରି ନାହିଁ, ବାକିରି ନାହିଁ, କହୁନୁ କହ।
ଅନିଲ କାଟିଦେବା ଆମେ।
ସବୁ ଆମର।
ହଁ।
ସବୁ ଆମର।
ଚାକିରି ନାହିଁ, ବାକିରି ନାହିଁ, ମୁଁ ତ କାମ କରୁନି, ଚଳିବି କେମିତି? ଚିକେନ୍ ପକୋଡ଼ା ଶିଖୁଛି, ଦେବି ଦୋକାନ।
ଶିଖିବ କ'ଣ, ପୁରା ଅଲରେଡ଼ି ହେଇଯାଇଛି ତମର, ଶିକ୍ଷା ହଉନି, ଏଇଟା ପୁରା ପ୍ରଫେସନାଲ।
ହୁଁ।
ତ ପକୋଡ଼ା ଛଣାଛଣି ଆଉ ରୋଷେଇ ତ ଆମର ଚାଲିଛି, ଆଉ ଖାଲି ରହିଲା ଚିକେନ୍ କଷାଟା।
ଚିକେନ୍ କଷାଟା ଆମେ
ଆଉ ଏମେ ଏବେ ଯାଉଛୁ ଟିକେ ଗାଧେଇବାକୁ। ଦେଖୁଥିବେ ଗେଟଅପ୍ ଆମର। ଗୁଡୁ ଭାଇ କ'ଣ କହୁଛନ୍ତି, ଗାଧେଇବନି। ହେଲେ କହିହେବନି, ମୁଡ୍ ଯେତେବେଳେ ସୁଇଙ୍ଗ ହବ।
ପିଲା ସବୁ ପଳେଇଛନ୍ତି ଗାଧୋଇବା ପାଇଁ, ତ ଆମେ ଲାଷ୍ଟ ଯାଉଛୁ, ରୋଷେଇ ଦାୟିତ୍ୱ ନେଇଥିଲୁ ତ।
କେତେବେଳେ ମୁଡ୍ ସୁଇଙ୍ଗ ହବ, ପୁଣି ଗାଧୁଆ ହବ। ଗୁଡାଏ ଗାଧେଇ ପଳେଇତେ ଲାଗିଲାଣି। ଆମେ ପୁରା ଗାଧୁଆ ଗେଟଅପ୍ରେ ପଳେଇ ଆସିଲୁଣୁ। ଯିବା ଏବେ ଝରଣାକୁ। ଝରଣାଟା ଏଠି କେତେ, 1 କିଲୋମିଟର ନା?
1 କିଲୋମିଟର, ହାଫ୍ କିଲୋମିଟର ହବ।
କେଜାଣି। ପିଲା ଅଧା ପଳେଇଲେଣି, ସବୁ ଛୁଆ ଫେରାର। ଆମେ ଖାଲି ଦୁଇ ଆଉ ଆମ ଡ୍ରାଇଭର ଭାଇ।
ରୋଷେଇଆ ଅଛି ଆମର, ରୋଷେଇଆ ଆଇଛନ୍ତି, ରୋଷେଇଆ ଆଇଛନ୍ତି ଆମର ଯେ ମେମ୍ବର ଆମର, ସେ ରୋଷେଇଆ।
ଏଇଟା ହେଉଛି ଝରଣାର ମେନ୍ ଗେଟ୍, ଆଉ ପୁରା ରାସ୍ତାଟା ପଡ଼ିଛି ଭିତରକୁ। କେତେ ବାଟ ଭାଇ ଭିତରକୁ ଆଉ?
ଆଉ 1 କିଲୋମିଟର।
1 କିଲୋମିଟର, ହାଫ୍ କିଲୋମିଟର ହବ। ଯେତିକି ଆସିଲେ ସେତିକି।
ହଁ, ମାନେ 1 କିଲୋମିଟର।
ହଁ।
ଏପଟେ ତ ଫିଷ୍ଟ ଜାଗା ଅଛି।
ଏପଟେ ଫିସ୍ ଜାଗା ଅଛି। ଏପଟେ ତ କରିଥିବେ ହେ ଫାଙ୍କା ଜାଗା, ଏପଟେ କରିଥିଲେ ତ ଭଲ ହେଇଥାନ୍ତା।
ଫିଷ୍ଟ କରିଥାନ୍ତ, ହେଲେ ଅକ୍ସିଜେନ୍ ଦରକାର।
ଅକ୍ସିଜେନ୍ ଦେଇ ଦେଖିଲ, ସଲିଡ୍ ଜାଗା।
ବଢ଼ିଆ ଫିଷ୍ଟ।
ଆମେ ମିସ୍ କରି ସେପଟେ ପଳେଇଲୁ। ଆଉ ଝରଣାଟା ଭିଡ଼ ଅଛି, ବହୁତ ଲୋକ ଆସୁଛନ୍ତି।
ବହୁତ ବହୁତ ଲୋକ।
ଆମେ ଯେଉଁ କପିଳାସ ବୋଲବମ୍ ଗଲାବେଳେ ଯେମିତି ଚାଲୁ, ରୋଡ଼ଟା ଦିଟା ଜଙ୍ଗଲ ପଡ଼େ ଯେଉଁ ପାହାଡ଼, ସେଇ ଫିଲ୍ ଦେଉଛି।
ଚାଲିବାକୁ
ଉଠାଣଟା ଦମ ପାଉନି, ଯାହା ଗୋଟେ ପକୋଡ଼ା ଖିଆ ହେଇଛି ବୋଲି ଚାଲି ହେଉଛି।
ଏଇ ତ।
କିଏ ଆଉ କହୁଛନ୍ତି ଲୋକ ତ ହାଫ୍ କିଲୋମିଟର, ଦେଖିବା କେତେ ବାଟ ଆଉ।
ଅଧିକ ହେଇଥିବ।
ସବୁ ବ୍ୟବସ୍ଥା ହେଇଛି, ଦେଖେଇ ଦିଏ। ଭାଇ, ଏଠି ବେପାର କରିବାକୁ ତମକୁ କେମିତି କ'ଣ ଲାଗୁଛି ଭାଇ?
ଭଲ।
ଭଲ ଲାଗୁଛି?
ହଁ।
ମାନେ ତମେ କେତେବେଳେ ଆଉଛ, କେତେବେଳେ ଯାଉଛ ଘରକୁ?
ଆମେ ଏଇଠି 4ଟା ପଡ଼ିଯିବି।
4ଟା ପରେ ଆସୁଛ, କେତେବେଳେ ଘରକୁ?
6ଟାରେ।
6ଟା।
ସକାଳ 6ଟାରୁ।
ଆଚ୍ଛା।
ଭାଇ ବହୁତ କଷ୍ଟ କରୁଛନ୍ତି।
ଖାଲି ବାଉଁଶ ଗଛ।
ଦି ସାଇଡ଼୍ ଖାଲି ବାଉଁଶ ଗଛ। ଏ ରାତିରେ ଡେଞ୍ଜର ହେଇଯାଉଥିବ ନା?
ରାତି ସନ୍ଧ୍ୟା 5ଟା ହେଲେ କ୍ଲୋଜ୍ ହେଇଯାଉଛି ଜଙ୍ଗଲ।
ସନ୍ଧ୍ୟା। ସେଇଥିପାଇଁ କହନ୍ତି ଦେହ ଜଲ୍ଦି ଟିକେ ବାହାରି ଯାଆନ୍ତି ଲୋକ ଆଉ ନା।
ସବୁ ଲୋକ ଫେରୁଛନ୍ତି, ଆମେ ଯାଉଛୁ। ପାହାଡ଼ ଚଳେଇଲା ଲାଗୁଛି, କପିଳାସ ପାହାଡ଼ ଚଳେଇଲା ଲାଗୁଛି।
ପୁରା ବୋଲ ବମ୍ ଫିଲ୍ ଦଉଛି।
ବୋଲ ବମ୍ ଫିଲ୍ ପୁରା।
କପିଳାସ ବୋଲ ବମ୍ ଚାଲୁଛୁ ଆମେ। ଏଇଠି ତ ପାଣି ସାଉଣ୍ଡ ହେଲାଣି ଆଉ।
ସାଉଣ୍ଡ ହେଲାଣି, ହଁ, ଏଇଠି ତ ଏମିତି ବା ପାର ହେଇକି ଯିବ ଝରଣା ଗାଧେଇବା ପାଇଁ।
ଏଇଭଳିଆ ପାର ହେଇଯିବା ପୁରା ଜଗନ୍ନାଥ।
ଯାଉଛନ୍ତି କଣ? ଏପଟେ ଦେଖ।
ଝରଣାକୁ ଯିବାକୁ ହେଲେ ପୁରା ଏମିତି ପାର ହେଇକି ଦେଖ ଲୋକ କେମିତି ଯାଉଛନ୍ତି। ଏମିତି ପାର ହେଇକି ସେ ରୋଡ଼କୁ, ଭଲ ରୋଡ଼ ସେଠି ମଝିରେ ଗୋଟେ ଝରଣା ଆସୁଛି, ତାକୁ ପାର ହେବା ପାଇଁ ସବୁ ପଥର ଚଢ଼ିବାକୁ ପଡ଼ିବ। ଆମେ ଆଉ ଗୋଟେ କଷ୍ଟ ରାସ୍ତା ନେଇଯାଇଛୁ।
ପଛ
ଏଇ ସିଧାରେ ଗୋଟେ ଝରଣା ଯାଇଛି ଆଉ।
ନାଇଁ, ଜୋତା ପିନ୍ଧୁ।
ଯିବା ନା ବୁଲିକି ପଳେଇବା ଏପଟେ ଯିବା।
ଏପଟେ ପଳେଇ, ଏପଟେ ସର୍ଟକଟ୍ ବାଟ ଅଛି। ଆରେ ତମେ ଯେମିତି ଯାଉଛ, ମୁଁ ପଳେଇବି। ମୋବାଇଲଟା ଧରିଛ ନା, ଗଳିଯିବ ମାନେ ଗଲା, ବ୍ଲକଟା ବନ୍ଦ ହେଇଯିବ। ହଁ, ସେଇଠି ଧର, ସେ ପଥର ପାଦ ଦିଅ ଆରାମସେ।
ଭାଇ, ଦେଖିକି ଦେଖିକି ଖସଟା ଆରାମସେ।
ବଢ଼ିଆ ବଢ଼ିଆ।
ଯିଏ ବି ଯାଉଛନ୍ତି ଦେଖିକି ଯାଆନ୍ତୁ, ପଡ଼ିଗଲେ ଜୀବନ ପ୍ରତି ଅସୁବିଧା ହେଇଯିବ।
ଦେଖେଇ ଦେ ଟିକେ ଏଇଟା।
ସେପଟେ ସମାନ, ସେପଟେ।
ଏଇଠି ଗୋଟେ ବ୍ରିଜ୍ ଭଳିଆ ହେଇଛି ଆଉ ପୁରା ଏଇଠୁ ପାଣିଟା ଗଡ଼ୁଛି। ଏଇଠି ଗୋଟେ ବ୍ରିଜ୍ ଭଳିଆ ହେଇଛି, ସେଟା ପାର ହେଇକି ଯାଉଛି ପଥର ପଥର ଦେଇକି ସିଆଡ଼େ ଆଉ ନା।
ଲୋକ ଏଠି ପାର ହଉଛନ୍ତି ସବୁ।
ଏଇ ସିଧାରେ ଲୋକ ସବୁ ଆସୁଛନ୍ତି। ଆମେ ଏଇ ରୋଡ଼ ଦେଇକି ଯିବା ଆହୁରି ଉପରକୁ ନା।
ଆହୁରି ଭିତରକୁ।
ଆମେ ଭାବିଲୁ ପହଞ୍ଚିଗଲେ, ଦେଖିଲା ବେଳକୁ ଆହୁରି ବାଟ।
ଆହୁରି ବାଟ ଅଛି।
ଆମେ ଭାବିଲୁ ପହଞ୍ଚିଗଲୁ ପାଣି ଶବ୍ଦଟା ଶୁଣିକି, କିନ୍ତୁ ଆହୁରି ବାଟ। ହଉ ଯିବା ଆଉ, ଆସିଛେ, କାହିଁକିନା ଆଉ କେବେ ଆସିବା କିଛି ଠିକ୍ ଠିକଣା ନାହିଁ। ଏଇ ଟିକେ ଟିକେ ଭ୍ୟୁ ଆସୁଛି ଝରଣାର।
ସବୁ ଝରଣା ଭିତରେ ବ୍ଲକ୍ କରୁଛନ୍ତି।
ବାବା। ଝରଣା ଭିତରେ ଫିଷ୍ଟ ଚାଲିଛି। ଏଇଟା ବଢ଼ିଆ ଜାଗା ସବୁଠୁ। ଆମେ ମିସ୍ କରିଦେଲୁ, ଆମେ ବେକାର ଭିତରକୁ ପଳେଇଲୁ, ରାସ୍ତା ସାଇଡ଼୍ଟାରେ କରିଦେଲୁ।
ଆମର ତ ବ୍ଲଗ୍ଟା ଦେଖିବ, ରାସ୍ତା ସାଇଡ଼୍ରେ ଫିଷ୍ଟଟା ହେଉଛି, ଆମେ ଏମିତି ଚାନ୍ସ ମିସ୍ କରିଦେଲୁ।
ଭିତରକୁ ଜାଣିନୁ ଟିକେ ଆଉ। ଇଏ ଲୋକାଲ ଲୋକ ହେଇଥିବ, ନହେଲେ ବାହାର ଲୋକ ଏମିତି ଜାଣିପାରିବେନି। ପହଞ୍ଚିଗଲେ ଆମେ ଦେଓଝର ୱାଟରଫଲ୍ରେ।
ପ୍ରବଳ ଭିଡ଼ ଅଛି।
ପ୍ରବଳ ଭିଡ଼।
ତାକୁ କ୍ରସ୍ କରି ଯିବାକୁ ପଡ଼ିବ ପାହାଚ ଗୁଡ଼ାକୁ, ପାହାଡ଼ ଗୁଡ଼ାକୁ।
ପାହାଚ ଡେଇଁକି ଯାଇକି ଗାଧୋଇବାକୁ ପଡ଼ିବ ଆଉ।
ଏଇଠି ଆପଣଙ୍କର ହାଇକିଂ ସ୍କିଲ୍ଟା ଦେଖିବାକୁ ପଡ଼ିବ। ରୋଡ଼ ସବୁ ଦେଖନ୍ତୁ ଏମିତିଆ, ତାକୁ ବହୁତ ଆରାମରେ ଆପଣଙ୍କୁ ଚଢ଼ିକି ଯିବାକୁ ପଡ଼ିବ, ନହେଲେ ଟିକେ ସ୍ଲିପ୍ ହେଲା ମାନେ ସରିଗଲା।
ନାଇଁ ରଶ୍ମି।
ୟେସ୍।
ବହୁତ ଭିଡ଼ ଅଛି।
ଆମ ଛୁଆ ସେଇଠି ଯାଇ ଗାଧଉଛନ୍ତି ସେଇଠି। ଏଇଠି ସବୁ ଆମ ଛୁଆ ଆସନ୍ତି। ଆଉ ୱାଟରଫଲ୍ ଆସିଲେ ମାନେ ତ ଯାହା ବି ଗାଧୋଇବା ନିହାତି ଜରୁରୀ। ତ ଗୁଡାଏ ପାଖରେ ଫୋନ୍ଟା ରହିଲା, ଗୁଡାଏ ସୁଟ୍ କରିବେ, ମୁଁ ଚାଲିଲି ଭିତରକୁ।
ଗଞ୍ଜି କାହିଁ କାଢୁଛୁ?
ଖାଲି ଘରେ ପଡ଼ିବ।
ହେଲାନି।
ଥାଉ, ରଖିଦିଅ, ଥାଉ। କ୍ୟାମେରା ଥାଉ। ନା, ଚପଲ ଧରି ପଶୁଛନ୍ତି।
ଚପଲ ତ ଥୋଇଦେ, ଏଠି କୋଉଠି ଥୋଇଦେ।
ପାଣି ପୁରା କେମିତି? ପାଣି କେମିତି?
ପାଣି ପୁରା ଚିଲ୍, ଥଣ୍ଡା ପୁରା।
ପାଣି ପୁରା ମାଇନସ୍ ଡିଗ୍ରୀ ସେଲସିୟସ୍, ପୁରା ଚିଲ୍।
ବହୁତ ଖୁସି ଅଛି, ଥଣ୍ଡା ପାଣି ହେଲେ ମାନେ ଏମିତି ଥଣ୍ଡା ଲାଗୁଛି।
ବଡି ଖାଲି ଧରୁଛି ଥଣ୍ଡା, ମାନେ ମାଇନସ୍ ଡିଗ୍ରୀ ସେଲସିୟସ୍ ହେଇଛି ପାଣିଟା। ବାପରେ, କି ଥଣ୍ଡା ପୁରା!
କହିଲି ଦେଉଝର ଆସିବାକୁ ଗାଧେଇବାକୁ କେବେ କହିବନି।
ଦେଓଝର ଆସିଲେ ଡିସେମ୍ବର ମାସରେ ଗାଧେଇବା କିଏ ଭାବିବନି, ଫ୍ରିଜ୍ ହେଇଯିବ। ଆମେ ତ ଭିତରେ କୋଲାପ୍ସ ହେଇଗଲୁ।
ଚିଲ୍ଡ ପାଣି, ପୁରା ଚିଲ୍ଡ ପାଣି।
ଚିଲ୍ଡ ପାଣି ଭଲ କଲ, ଗୋଟେ ଗାଧେଇଲନି, ବହୁତ ବଢିଆ କଲ।
ମୁଁ ଗାଧେଇଲିନି ସେଇ ପାଇଁ।
ତମେ ବାହାରେ ଦେଖିଥିବ ଛୁଆର ଭିତରେ କେମିତି ହଉଛନ୍ତି।
ମୁଁ ଆସିଥିଲି 2018 ମସିହାରେ ଗାଧେଇଥିଲି, ମୁଁ ଜାଣିଛି। ଡିସେମ୍ବର ମାସରେ।
ସଚେତନ ହେଇଯାଇଛ ଆଉ।
ସେଇ ପାଇଁ ମୁଁ ଗାଧେଇଲିନି।
ବାବା, ଇଏ ପୁରା ଝରଣା ପାଣି ନା, ଥଣ୍ଡା ମାନେ ଅଲଗା ଥଣ୍ଡା। ଏମିତି ଥଣ୍ଡା ମୁଁ କେବେ ଦେଖିନି କୋଉଠି। ପୁଅ କାଇଁ ଲାଗୁଛି ଥଣ୍ଡା ହେଇଯିବ ଘରକୁ ଗଲା ଭିତରେ। ନିଖିଲ ଫିଖିଲ ଥରୁଛନ୍ତି ସବୁ ଆଉ ଏତେ ଟଙ୍କା ରାସ୍ତା ପୁରା କୁକୁଡ଼ା ହେଇଯାଇଛି। ଆମେ ଯାଇକି ଝରଣାରେ ଗାଧେଇକି ଆସିଲା ଭିତରେ ଆମ ଗୁନିଆ ଆଉ ଇସୁ ଭାଇ ସବୁ ପ୍ରିପେୟାର କରିଦେଲେଣି।
ଇସୁ ଭାଇ ଆମର ନନା, ନନା।
ସବୁ ପ୍ରିପେୟାର ହେଇଗଲାଣି। ଚିକେନ୍ ରେଡ଼ି,
ରେଡ଼ି।
ଖାଲି ପାମ୍ପଡ଼, ଖାଲି ପାମ୍ପଡ଼।
ଖାଲି ଖାଇବା ଆଉ ଖାଲି ପାମ୍ପଡ଼ଟା ଆଉ ନା।
ପୁରା ଦିଲ୍ଲୀ ଦରବାର ନିଅ, ଦିଲ୍ଲୀ ଦରବାର ଟିକେ ଫ୍ରାଇ ହେଇଛି, ଦିଲ୍ଲୀ ଦରବାର ଫ୍ରାଏ।
ଦେଖିଏ ବାବା, ପୁରା ଡାଲିକୁ ହେଇଛି ଚିକେନଟା। ଆମେ ଖାଲି ଖାଇବା ଆଉ ବାକି ଅଛି ଆଉ।
ମୁରାଟା ପାଟନାରେ ଯଦି ଇସୁ ଭାଇ, ଯଦି ଗୁନିଆ ମାମୁଁ ଆସିଲେ ଆଉ ତମେ ଯାହା କରୁଛ କର, ଖାଇବା ରେଡ଼ି ହେଇଯିବ।
ଆମେ ଆସିଲା ବେଳକୁ ତାଙ୍କ ରୋଷେଇ ହେଇଥିବ।
2014 ମସିହାର 2012 10 ମସିହାରେ ଇସୁ ହେଇଚିନା।
ହଁ, ଏଇ ଯୋଉ ଏଇଠି ଯୋଉ ଫିଷ୍ଟଟା ହେଉଛି, ସେମାନେ ଆମେ ଯେତେବେଳେ ପହଞ୍ଚୁ ତାଙ୍କ ରୋଷେଇ ସବୁ ହେଇଯାଇଛି।
ଏଇନା ଆରମ୍ଭ ହେଇଛି, ଅଧଘଣ୍ଟା ହେଇଗଲା।
ହେଲେ ଆମେ ଟାଇମ୍ ପୁରା ଆମ ମିଶେଇ ଦେଲେ, ଆମ ଟାଇମ୍ ମିଶେଇ ଦେଲେ, ଆମ ସବୁ ସେଫ୍।
ଗୁନିଆ ମୁଁ କହୁଛି ଚେୟାର ଆଣ, ଖାଇବେନି।
ଆଉ ଯିବା ଏବେ ଟିକେ ଚେଞ୍ଜ ଚାଞ୍ଜ କରିଦେବା, ଖାଇବା ଆଉ। ପାଣି ଗୁଡ଼ା ଥଣ୍ଡା, କୋଲାପ୍ସ।
ଗରମ।
ଗରମ ଲାଗିଲା ପାଣି ପୁରା।
ଗରମ ଲାଗିଲା, ତାହେଲେ ଗୁଆ ଘିଅ ବେଶୀ ଖାଉଛି ପଥର।
ବହୁତ ଗରମ ଲାଗିଲା, ବହୁତ ଗରମ ଲାଗିଲା, ହେଲେ କହିପାରିବିନି ମତେ ଗରମ ଲାଗୁଥିଲା। ମାନେ ମୁଁ ତମ ଆଗରେ ଖାଲି ସହ ପାଇଁ କହିଦଉଛି ଗରମ ହେଲେ ଭାଇ କୁହନି କି ଥଣ୍ଡା, ବରଫ ପଡୁଥିଲା।
ଆଚ୍ଛା,
ଆଉ ଗେଡୁ।
ବରଫ ପଡୁଥିଲା, ବରଫ।
ଯା ଟୋକା ଖଣ୍ଡେ ଗେଡୁ।
ଭାଇ ଏକଲା ତୁ ଯା। ନାଇଁ ନାଇଁ, ଦିଅ, ଦିଅ।
ଖା ପଛ କେମିତି ଲାଗୁଛି?
ଭଲ ଲାଗୁଛି।
ବୋବାଲ ଲାଗୁଛି। ରାନ୍ଧିଛ ଗୁନିଆ ଭାଇ, ଲଭ୍ you.
Chicken ଗ୍ରେଭିଟା ଦେଖ, ଦେଖ, ଚିକେନ ଗ୍ରେଭିଟା ଦେଖ। ମୋ ଖଲିଆରେ କଣ ପାଣି ଆଇଲାନି ଆରେ। ହେଲାଟି ହବ। ହଉ ଭାଇଟା।
ଝରଣା ପାଣି ପୁରା ବୋହିଗଲାଣି ଖାଲି ଝରଣା ପାଣି।
ନେମ୍ବୁଟେ ହବ।
ଗୋଟେ ଦେ ମତେ ଲୁଣଟା ଦେ। ଆଣୁ ଲୁଣଟା।
ମତେ ଖାଲି କାକୁଡ଼ି ଦେଖି ଦବ ଯଦି ଦିଅ, ନଥାଉ। ନେମ୍ବୁ।
ଚିକେନଟା ଦେଖନ୍ତୁ, ପୁରା ହୋଟେଲ ଭଳିଆ ଗ୍ରେଭି।
ଯା ସେପଟୁ ଯା, ରୋହିତ ଏପଟୁ ଖାଇଲୁ।
କେମିତି କ'ଣ ହେଇଛି କୁହ ନିଖିଲ?
ଭଲ ହେଇଛି।
କେମିତି ହେଇଛି?
ମତେ ଦେଖ, ମତେ ଦେଖ।
ଗେଡୁ?
ବାଟରେ।
ବେଷ୍ଟ। ଆମେ ତ ଗାଧେଇଲୁ, ଆଉ ପଚାରୁଛ କ'ଣ କିଏ ରାନ୍ଧିଛି?
ଦେଖ ଦେଖ।
ନା, ଟେଷ୍ଟ ତ ଜାଣିପାରୁଛ ଆଉ କିଏ ରାନ୍ଧିଛି। ଗୁଡାଇ।
ଖାଲି ଲେଗଟା
ଚିକେନଟା ଭଲ ରାନ୍ଧିଛନ୍ତି।
ସଲିଡ୍ ହେଇଛି।
ସଲିଡ୍ ହେଇଛି।
ସାଲାଡଟା ଦେଖ କଣ ହେଇଛି।
ସାଲାଡଟା ଟପ୍ ହେଇଛି, ଇସୁ ଭାଇ ପୁରା।
ଆଗ ହେଇଗଲା।
ହେଭି ସାଲାଡଟା।
ବହୁତ ଭଲ ଡାଲିଟା। କରନ୍ ପୁରା ଓକେ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଖାଇବା ସବୁ ଭଲ ହେଇଛି।
ସେ ଯୋଉ ତମ କହିଲି ପାଣି।
ରଶ୍ମି ଚିକେନଟା ରାନ୍ଧିଛି।
ରାଜ ଓକେ। ନବୀନା?
କ୍ଷୀରଟା ବଢିଆ ସାଲାଡର।
ଅବି ଚକୁଡ଼ି ଦେଲାଣି ସବୁ କାମ୍ପଡ଼ରୁ।
ଅବିଜାଙ୍କ ନତାର କ୍ଷୀର ବାହାରୁଛି।
ବିରିୟାନୀଟା ଖାଇଥାନ୍ତି ଯେ କଚମ୍ବର ସରିଗଲା।
କ୍ଷୀରଟା ଆମେ ନତା ପାଖରୁ ଆଣିଥିଲୁ।
ଗୌତମ ପୁରା ଓକେ।
କଣ କହୁଛ କୁହ, ଭଲ ଲାଗୁନି କୁହ।
ସମୁ ଶୁଣ ତ, ଶ୍ୟାମ କେମିତି ଲାଗୁଛି କି ରୋଷେଇ ତମର? ସେ ତମେ ଖାଇଲେ କେମିତି ଲାଗୁଛି?
ତମମାନଙ୍କୁ ଭଲ ଲାଗିବ, ମତେ ଭଲ ଲାଗିବ ଆଉ।
ପକୋଡ଼ାଠୁ ନେଇକି ଏଇ ପର୍ଯ୍ୟନ୍ତ।
ଠିକ ଅଛି, ତମେ ମାନଙ୍କୁ ଭଲ ଲାଗିଲା ତ ମତେ ଭଲ।
Thank you so much. ଖାଇବା ଠିକ ଥିଲା।
କହିଲେ ବା।
ଖାଇବା ପୁରା ଓକେ ଅଛି, ଖାସ କରି ଗୁନୁ ଯୋଗୁରୁ।
300 ତେଲରେ ହେଇଛି 5 କିଲୋ ଚିକେନ, ମାନେ ଏଇଟା ପୁରା
5.5 କିଲୋ।
ପ୍ରଫେସନାଲ ମାନେ ହିଁ କରିପାରିବେ ଏମିତି।
ଇସୁ ଭାଇକି ଧନ୍ୟବାଦ।
ଏମିତି କୋଉ ଡ୍ରାଇଭର ପାଇବନି ମୁରାଦା ପାଟନା।
ମୁଁ ସମସ୍ତଙ୍କ ତରଫରୁ ଇସୁ ଭାଇକି ଆଶୀର୍ବାଦ ଧନ୍ୟବାଦ ଦଉଛି, ଆଶିଷ ଧନ୍ୟବାଦ। ଏମିତି ସବୁ ଆମ ପିଲା ପାଇଁ ଆଶୀର୍ବାଦ।
ମୁରାଦା ପାଟନା ଖଣ୍ଡେ ଡ୍ରାଇଭର ପାଇଛି ନା ନାଇଁ ଗୋଟେ?
ଇସୁ ଭାଇ 2010 ମସିହାରୁ ଚିହ୍ନା ପରିଚୟ ହେଇଛନ୍ତି। 20-30 ବର୍ଷ ହେଇଗଲା, 30 ବର୍ଷ ହେଇଗଲା। ଭାଇ ଆମକୁ ବହୁତ ସାହାଯ୍ୟ ବି କରୁଛନ୍ତି, କାଳିଜାଇ, ବ୍ରହ୍ମପୁର ସବୁଆଡ଼େ ନେଇକି ଯାଇଛନ୍ତି।
ଆଉ ଆଜି ସେ ନିଜେ ସାଲାଡ଼, ଚିକେନ ସାହାଯ୍ୟ କରିଛନ୍ତି, ଭାତରେ ସାହାଯ୍ୟ କରିଛନ୍ତି। ଆମେ ସବୁ ଯାଇକି ବୁଲିଛୁ।
ଇସୁ ଭାଇ ଆମର ଓନ୍ଲି ଡ୍ରାଇଭର ନୁହେଁ, ଇସୁ ଭାଇ ଏନି କର୍ଜନ, ମାନେ ଆମ ଫ୍ୟାମିଲି ଆଉ ଫ୍ୟାମିଲି ଫର ଏମିତି ଫ୍ୟାମିଲି।
So much, thank you so much, ବଢ଼ିଆ କଥାଟା କହିଲେ।
Thank you so much issue ଭାଇ, ବହୁତ ସାହାଯ୍ୟ କରିଛନ୍ତି ଆମକୁ। ତ ଜଷ୍ଟ ଏବେ ଖାଇବା ପିଇବା ସାରି ଆମର ଯାହା ସବୁ ବାସନ ଥିଲା ଏବେ ଯାଇ ସବୁ ସଫା ହେଉଛି ସେପଟେ ଝରଣା ପାଖରେ। ଆଉ ଯେହେତୁ ଟାଇମ୍ ପାଖାପାଖି 5ଟା ହେଲାଣି, ତ ଏବେ ଆମେ ବାହାରି ଯିବୁ ଆଉ ଘରକୁ। ଆଉ ଜାଗାଟା ତ ପୁରା ବହୁତ ଭଲ ଲାଗିଲା ଆମକୁ, ପୁରା ଡେଟାକୁ ଆମେ ଫୁଲ୍ ଏନ୍ଜୟ କଲୁ ଆଜି। ଆଉ ଖାଇବା ପିଇବା ନେଇ ବୁଲାବୁଲି ସବୁ ବହୁତ ବଢ଼ିଆ ହେଲା। ପକୋଡ଼ାଠୁ ନେଇକି ଆମର ମିଲ୍ ପର୍ଯ୍ୟନ୍ତ, ରାଇସ୍, ଡାଲି, ଚିକେନ୍ ସବୁ ବହୁତ ବଢ଼ିଆ ରନ୍ଧା ହେଇଥିଲା। ଆଉ ଯଦି ଆପଣ ଏ ଜାଗାଟାକୁ ଆସିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଛି। ଆଉ ଯଦି ନ ଆସିଛନ୍ତି, ନିଶ୍ଚୟ ଆସନ୍ତୁ, ଭଲ ଜାଗାଟା। ଯେହେତୁ ଟାଇମ୍ 5ଟା ହେଲାଣି ଆଉ ଆମର ଇସୁ ଭାଇ ଯେ ଡ୍ରାଇଭର କହୁଛନ୍ତି ଜାଗା ଭଲ ନୁହଁ, ବାହାରି ଯିବା, ବେଶୀ ରାତି ଯାଏଁ ରହିବାନି ଏଠି। ଆଉ ତ ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ଦେଖା ହେବା ଆପଣଙ୍କ ସହିତ ନୂଆ ବ୍ଲଗ୍ରେ। ଯଦି ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ।
ନୂଆ ବ୍ଲକରେ ଦେଖା ନ୍ୟୁ ଇୟର ଆଡ଼କୁ।
ନ୍ୟୁ ଇୟର ଦେଖା ହେବ। ଯଦି ଏଇ ବ୍ଲଗ୍ଟି ଭଲ ଲାଗୁଛି, ନିଶ୍ଚୟ ବ୍ଲଗ୍ଟିକୁ ଲାଇକ୍ କରିବେ, ଅନ୍ୟ ମଧ୍ୟ ସେୟାର କରିବେ। ଆଉ ବ୍ଲଗ୍ଟି କେମିତି ଭଲ ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। Till then, take care, bye bye, ଜୟ ଜଗନ୍ନାଥ। ଶୀଘ୍ର ଦେଓଝରରୁ ବାହାରିବାର କାରଣ ହେଉଛି ଏଇଟା ଦେଖନ୍ତୁ, ମାନେ ଏତେ ଜୋର ଫ୍ଲାସ୍ ଲାଇଟ୍ ମରା ହେଇଛି ଗାଡ଼ି ଲାଇଟ୍ରେ ବି ଏତେ ସୁନସାନ ରାସ୍ତା, ଗୋଟିଏ ବି ଗାଡ଼ି ଯାଉନି, ନା ସାଇଡ଼୍ରେ ନା ପଛରେ ନା ଆଗରେ କିଛି ବି ଗାଡ଼ି ନାହିଁ।
ଭାଇ ପୁରା
ଗୋଟେ ଏମିତି ଏରିଆ, ଏଠି ନେଟୱାର୍କ ବି ନାହିଁ।
ଯୋଉ 6-7 ଘଣ୍ଟା ଆମେ ରହିଲୁ ଦେଓଝରରେ, କାହାକୁ କିଛି କଲ୍ କରିନୁ,
ନେଟୱାର୍କ ଆଇଲାଣି, ଗୀତ ଫିତ ବଜା।
କାହାକୁ କିଛି କରିନୁ।
ନେଟୱାର୍କ କାଇଁ ମାଇଲେ?
ନେଟୱାର୍କଟା ଏଇଠି ଆସିଲା ନା, 15 କିଲୋମିଟର ହେଲା ନେଟୱାର୍କ ନାହିଁ ଏଠି। ମାନେ କଟକ ଡିଷ୍ଟ୍ରିକ୍ଟରେ ଏମିତି ଗୋଟେ ଜାଗା ଅଛି ଦେଓଝର। ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ।
ଏଇଟା ପୁରା